ଇଏ ଯୋଉ ରାମ ମନ୍ଦିରରେ ଚୋରି, ଇଏ ଗୋଟେ ଅପରାଧ, ଇଏ ପାପ, ଇଏ କୌଣସି ଛୋଟ ମୋଟ ତ୍ରୁଟି ବା ଭୁଲ ନୁହେଁ। ଯେଉଁମାନେ ଅପରାଧ କରିଛନ୍ତି, ଏମାନେ ସମସ୍ତଙ୍କୁ କାନୁନ କଡ଼ାରୁ କଡ଼ା ଦଣ୍ଡ ଦେବ। ଆଉ ଯେଉଁମାନେ ପାପ କରିଛନ୍ତି, ଏମାନଙ୍କ କଥା ଭଗବାନ ଶ୍ରୀରାମ ବୁଝେ। ଇଏ ହେଉଛି ଭଗବାନ ଶ୍ରୀରାମ ଆଉ ଭଗବାନ ଶ୍ରୀରାମଙ୍କ ଉପରେ ଆସ୍ଥା ରଖିଥିବା ଭାରତର କୋଟି କୋଟି, ଭାରତ ବାହାରେ ଥିବା କୋଟି କୋଟି ଲୋକଙ୍କ ଭିତର, ଇଏ ହେଉଛି ସେମାନଙ୍କ ମଧ୍ୟରେ କଥା। ଅର୍ଥାତ୍ ଯେଉଁମାନେ 500 ବର୍ଷ ହେଲା ରାମ ମନ୍ଦିରର ପ୍ରତିଷ୍ଠା ପାଇଁ ଲଢ଼ି ଆସୁଥିଲେ, ଯେଉଁମାନେ ଗୁଳି ଖାଇଛନ୍ତି, ଯେଉଁମାନେ ପ୍ରାଣ ବଳି ଦେଇଛନ୍ତି, ଯେଉଁମାନେ ଭଗବାନ ଶ୍ରୀରାମଙ୍କ ମନ୍ଦିର ପାଇଁ ଲାଞ୍ଚି ଦେଇଛନ୍ତି, ବିଦ୍ରୂପିତ ହେଇଛନ୍ତି, ଇଏ ଭଗବାନ ଶ୍ରୀରାମ ଆଉ ସେଇମାନଙ୍କ ଭିତରେ ଯେଉଁମାନେ ଆଜି ରାମ ମନ୍ଦିରରେ ମୁଣ୍ଡ ନେଉଛନ୍ତି, ଯେଉଁମାନେ ଶହ ଶହ କିଲୋମିଟର ପାଦରେ ଚାଲି ଚାଲି ଆସିକି ସମର୍ପଣ କରୁଛନ୍ତି, ଇଏ ସେଇମାନଙ୍କ। ଏଥିରେ ଅସଦୁଦ୍ଦିନ ଓୱେସୀ ବା ତାଙ୍କ ପରି କାହାର ବି କିଛି କହିବାର, ଇଏ ହେଉଛନ୍ତି ବାହାର ଲୋକ। ଆଉ ସତ କଥା ହେଲା, ଏ ପର୍ଯ୍ୟନ୍ତ ଅସଦୁଦ୍ଦିନ ଓୱେସୀ କିଛି କହିନାହାନ୍ତି, ସେ ଜାଣିଛନ୍ତି ସେ ବାହାର ଲୋକ। କିନ୍ତୁ ଅରବିନ୍ଦ କେଜରିୱାଲ କହିଛନ୍ତି। ଅରବିନ୍ଦ କେଜରିୱାଲ ଯେ ରାମ ମନ୍ଦିର ଜାଗାରେ ହସ୍ପିଟାଲ ଆଉ ସ୍କୁଲ କରିବା କଥା, ଅରବିନ୍ଦ କେଜରିୱାଲ ଆଉ ତାଙ୍କ ପରି ସେଇମାନେ ଯେଉଁମାନେ ଏ ପ୍ରସଙ୍ଗରେ ଗଣତନ୍ତ୍ର, ଧର୍ମ ନିରପେକ୍ଷତା, ବିକାଶ, ଇକୋନୋମି ଏ ବିଷୟରେ ଭାଷଣ, ଇଏ ସମସ୍ତେ ଥାର୍ଡ ପାର୍ଟି। ଯେଉଁମାନେ ଜାନୁଆରୀ 22, 2024 ଦିନ ରାମ ମନ୍ଦିର ପ୍ରତିଷ୍ଠା ଦିନ ନିଜ ନିଜ ସୋସିଆଲ ମିଡିଆରେ ରାମ ଭକ୍ତଙ୍କୁ କଟାକ୍ଷ କରୁଥିଲେ, ତିରସ୍କାର କରୁଥିଲେ, ଭିନ୍ନ ଭିନ୍ନ ପୋଷ୍ଟ ଲେଖିକି ଟ୍ରୋଲ କରୁଥିଲେ, ଇଏ ସମସ୍ତେ ଏ ପ୍ରସଙ୍ଗ ଥାର୍ଡ ପାର୍ଟି। ଯେଉଁମାନେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ତମାସା କହୁଥିଲେ, ରାହୁଲ ଗାନ୍ଧୀ, ଅବଶ୍ୟ ରାହୁଲ ଗାନ୍ଧୀ ବି ଏ ପର୍ଯ୍ୟନ୍ତ ଏ ପ୍ରସଙ୍ଗରେ କିଛି କହିନାହାନ୍ତି। କିନ୍ତୁ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଗତକାଲି ରାମ ଭକ୍ତଙ୍କର ଆସ୍ଥା ବିଷୟରେ କହିଛନ୍ତି। ଏ ବିଷୟରେ କହିବାର କୌଣସି ଅଧିକାର ତାଙ୍କ, ସିଏ ବି ଏ ପ୍ରସଙ୍ଗରେ ଥାର୍ଡ ପର୍ସନ। ଅଖିଳେଶ ଯାଦବ। ତେବେ ଏ ଯେଉଁମାନେ କହୁଛନ୍ତି, ଏମାନେ କେବଳ ଏ ଘଟଣାର ଅପରାଧିକ ଦିଗ ଉପରେ କିଛି କହିପାରିବେ, କିନ୍ତୁ ଆସ୍ଥା, ଶ୍ରୀରାମ ମନ୍ଦିର ଏ ବିଷୟରେ କହିବାର ତାଙ୍କର କୌଣସି ଅଧିକାର ଥିବାର ମନେ ହଉନାହିଁ।